ଆମ ଓଡ଼ିଶା ନବୀନ ଓଡ଼ିଶାକୁ ସରପଞ୍ଚଙ୍କ ବିରୋଧ। ସଭାସ୍ଥଳକୁ ବୟକଟ୍ କଲେ, ସରକାରଙ୍କ ଉପରେ ବର୍ଷିଲେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ସରପଞ୍ଚମାନଙ୍କୁ ନିମନ୍ତ୍ରଣ କରାଯାଇଥିଲେ ସୁଦ୍ଧା କେହି ଜଣେ ବି ସଭାକୁ ଯାଇନାହାନ୍ତି। ଜନପ୍ରତିନିଧିମାନଙ୍କୁ ଗୁରୁତ୍ୱ ମିଳୁନଥିବାରୁ ବିକାଶ କାମ ଠିକଣା ବାଟରେ ହେଉନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଖାଲି ମୟୂରଭଞ୍ଜ ନୁହେଁ, ସବୁଠି ସମାନ ସ୍ଥିତି। ଇଏ ହେଲେ ବିଷମ କଟକର ମହିଳା ସରପଞ୍ଚ ନମିତା କୁଲୁସିକା। ତାଙ୍କର ଅଭିଯୋଗ, ବିନା ଅନୁମୋଦନରେ ପ୍ଲାନ୍ ଅଫ୍ ଆକ୍ସନକୁ ପଞ୍ଚାୟତ ସମିତି ପକ୍ଷରୁ ଦିଆଯାଇଛି, ଯେଉଁଥିଲାଗି ନମିତା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧର୍ମଗଡ଼ରେ ବି ସରପଞ୍ଚମାନେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ପ୍ରବଳ ବିରୋଧ କରିଛନ୍ତି।
ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇଛି। କାର୍ଯ୍ୟକ୍ରମ ହେବ ତା ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ତା କରିବା କଥା, ତାକୁ ଉଲ୍ଲଂଘନ କରାଯାଇଛି। ରାଜ୍ୟ ସରପଞ୍ଚ ସଂଘର ନିଷ୍ପତ୍ତି କ୍ରମେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଅସହଯୋଗ କରିବା ପାଇଁ ଆମକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବିନା ଅନୁମତିରେ, ମୋ ବିନା ସିଗ୍ନେଚରରେ ଆକ୍ସନ୍ ପ୍ଲାନ୍ ଖୋଲିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ଅଭିଯୋଗ କରୁଛି ଯାହାକି ବିଡ଼ିଓଙ୍କୁ। ଦରକାର ପଡ଼ିଲେ ମୁଁ କାଲି ଯାଇ କୋର୍ଟରେ ଦ୍ୱାରସ୍ଥ ହେବି।
କୌଣସି କର୍ମୀକେ ସନ୍ତୁଷ୍ଟ କରିବା ଭଳିଆ ନେଇ କରାଯାଉ, ଆଉ କୌଣସି ପକେଟକେ ଚିନ୍ତା ନେଇ କରି ତାର ସଦ୍ବିନିଯୋଗ କଲେ ନିଶ୍ଚିତ ଭାବରେ ଆମର ସ୍ଥାନୀୟ ଲୋକ, ଆମର ପଞ୍ଚାୟତର ତାର ପ୍ରକୃତ ବିକାଶ ହେଇପାରବା।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପଞ୍ଚାୟତକୁ ବିକାଶମୂଳକ କାମ ଲାଗି 50 ଲକ୍ଷ ଟଙ୍କାର ପାଣ୍ଠି ଦିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ବିକାଶମୂଳକ କାମରେ ଜନପ୍ରତିନିଧିମାନଙ୍କୁ କାହିଁକି ଅଣଦେଖା କରାଯାଉଛି? କାହିଁକି ଗ୍ରାମସଭା ମାଧ୍ୟମରେ ଯୋଜନା ପ୍ରସ୍ତୁତ ହେଉନି? ସରପଞ୍ଚଙ୍କ ଅସନ୍ତୋଷକୁ ବିରୋଧୀ ମୁଖ୍ୟ ଅସ୍ତ୍ର କରିଛନ୍ତି। ବିଜେପି କହିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କେବଳ ଲୋକଙ୍କୁ ଭୁଆଁ ବୁଲାଇ ନିର୍ବାଚନୀ ପ୍ରଚାର କରିବା ଶାସକ ଦଳର ମୁଖ୍ୟ ଉଦ୍ଦେଶ୍ୟ। କଂଗ୍ରେସ ଅଭିଯୋଗ କରିଛି, ସରକାରୀ ପଇସାରେ ଲୋକଙ୍କୁ ଲଲିପପ୍ ଦେଇ ଭୋଟ କିଣିବାକୁ ଚେଷ୍ଟା କରୁଛି ସରକାରୀ ଦଳ।
ଇଏ ବିଜୁ ଜନତା ଦଳ କର୍ମୀଙ୍କର, ଇଏ ନବୀନ ବାବୁଙ୍କର, ଇଏ କେବଳ ତାଙ୍କ ପ୍ରଚାର ପାଇଁ କରୁଛନ୍ତି। ଗାଁରେ ଗାଁ ସଭା ହେବ, ଲୋକମାନଙ୍କୁ ନେଇକରି ଲୋକ ନିଷ୍ପତ୍ତି ନେବେ ଗାଁରେ କ'ଣ ଉନ୍ନତି ହେବ। ଆମେ ଆଗାମୀ 14ରୁ 18 ବ୍ଲକ ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି।
ଯଦି ଫିଜିବିଲିଟି ରିପୋର୍ଟ ମଗା ଯାଇନାହିଁ, ତାହେଲେ ଯୋଜନା ସେ ପ୍ରକଳ୍ପ ମଞ୍ଜୁରୀ କେମିତି ହେଲା? ପଞ୍ଚାୟତ ହାତକୁ ପଇସା ଆସୁନାହିଁ କିମ୍ବା କେଉଁ ପ୍ରକଳ୍ପ ନିଆଯିବ ଆମକୁ ପଚରାଯାଉନାହିଁ। ତା ମାନେ ସରକାରୀ ଦଳ ସରକାର ପଇସାରେ ରାଜନୀତି କରି ଭୋଟ କିଣିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ଲଲିପପ୍ ଦେଇ ଠକୁଛନ୍ତି।
ଆମର ଦରକାର ଓଡ଼ିଶା ନିରନ୍ତର ଭାବରେ ଦ୍ରୁତ ଏବଂ ଦୃଢ଼ ପ୍ରଗତି କରୁ। ଏହା ଏକ ଅଭିନବ ପଦକ୍ଷେପ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ଜନପ୍ରତିନିଧିଙ୍କୁ ଦୂରେଇ ରଖି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସବୁଆଡୁ ବିରୋଧ କରାଗଲାଣି। ଏହା ସତ୍ତ୍ୱେ କାର୍ଯ୍ୟକ୍ରମ ଜାରି ରହିଛି। Bureau report, Odisha reporter.